ଯଦି ଗୋଟେ ହିରୋ ପାଖରେ ସୁପର ପାୱାର ଥିବ, ତାକୁ କହନ୍ତି ସୁପର ହିରୋ। ଆଉ ସୁପର ହିରୋ ୟୁନିଭର୍ସ କ୍ରିଏଟ୍ ହେଇସାରିଛି ଇଣ୍ଡିଆରେ। ବହୁତ ସାରା ବଲିଉଡ ମୁଭି ଦେଖିଥିବେ, କିନ୍ତୁ ଏବେ ସାଉଥର ଗୋଟେ ସୁପର ହିରୋ ଆସିଛି, ଯିଏକି ହେଉଛି ହନୁମାନ। ମାନେ ହନୁମାନ ନାଁରେ ଗୋଟେ ସୁପର ହିରୋ ମୁଭି ଆସିବାକୁ ଯାଉଛି। ଆଉ ସେ ହନୁମାନ ଟିଜରଟା ଯଦି ଆପଣ ଦେଖିବେ, ମୁଣ୍ଡ ଖରାପ ହେଇଯିବ। ଏତେ ସାରା ଭିଏଫଏକ୍ସ, ଏତେ ସାରା, ମାନେ ତାର ଆକ୍ସନ୍ ସିନ୍ ଦେଖନ୍ତୁ। ଆପଣ ଗୋଟେ ସିନ୍ ଦେଖୁଛି, ଦେଖନ୍ତୁ ହିରୋର ଏଣ୍ଟ୍ରିଟା। ହିରୋ କେମିତି ଆସିକି ଲ୍ୟାଣ୍ଡ କରୁଛି ଦେଖନ୍ତୁ। ଲ୍ୟାଣ୍ଡ କଲା ବେଳକୁ ପୁରା ମାଟି ପୁରା ଅଲଗା ହେଇଯାଉଛି, ମାଟି ପୁରା ଉଡୁଛି। ତାକୁ କହନ୍ତି ହିରୋର ଲ୍ୟାଣ୍ଡ। ସୁପର ହିରୋ ମୁଭିରେ ଏଇଟା ହିଁ ମ୍ୟାଟର କରେ। ଆଉ ସୁପର ହିରୋ ମୁଭି ତିଆରି କରିବାକୁ ଯାଉଛନ୍ତି ପ୍ରଶାନ୍ତ ବର୍ମା। ପ୍ରଶାନ୍ତ ବର୍ମା ସିନେମାଟିକ୍ ୟୁନିଭର୍ସ ଭିତରେ ଏ ମୁଭି ରହିବାକୁ ଯାଉଛି। ଫାର୍ଷ୍ଟ ମୁଭି ହେବ ହନୁମାନ, ତାପରେ ସେକେଣ୍ଡ ମୁଭି ଆସୁଛି ଅଧୀରା, ତାପରେ ବହୁତ ସାରା ମୁଭି ଆସୁଛି। କିନ୍ତୁ ଏଇ ଫିଲ୍ମ ବିଷୟରେ ଯଦି କଥା ହେବା, ଫିଲ୍ମଟା କେବେ ରିଲିଜ୍ ହେବ କିଛି ଜଣାପଡ଼ୁନି। କିନ୍ତୁ ଟିଜରଟା କେତେ ଭଲ ଲାଗିଲା, ଆପଣ ନିଜେ ଯାଇକି, ଆପଣ ଯଦି ଦେଖିନାହାନ୍ତି, ନିଜେ ଯାଇକି ଦେଖନ୍ତୁ, କାରଣ ଟିଜର ମୋତେ ବହୁତ ଭଲ ଲାଗିଛି। ଆଉ ଲାଷ୍ଟ ବେଳକୁ ହନୁମାନଙ୍କର ଏଣ୍ଟ୍ରି, ହନୁମାନ ପିଓର ସଟ୍ ଦେଖାଉନି ହନୁମାନଙ୍କର, କିନ୍ତୁ ହନୁମାନ ବସିଛନ୍ତି ତା ଭିତରେ। ତ ଟିଜରରେ ବହୁତ ସାରା ଜିନିଷ ଦେଖେଇଛି। ମାନେ ଆପଣ ଭାବୁଥିବେ ସବୁ ଫିଲ୍ମ ଦେଖେ, ନା, ଟୋଟାଲ ଫିଲ୍ମ ଦେଖେଇନି। କିଛି ଏମିତି ଜିନିଷ ଦେଖେଇଛି ଯୋଉଥିରେ କି ଆପଣ ଇଣ୍ଟରେଷ୍ଟ ହେବେ ମୁଭି ଦେଖିବା ପାଇଁ। ଆଉ ଏଇଟା ହିଁ ଗୋଟେ ପରଫେକ୍ଟ ଟିଜର। ଫାଷ୍ଟରୁ ଆରମ୍ଭ ହେଉଛି କିଛି ଡାଇଲଗ୍ସ, ଯୋଉଟାକି ଡାଇଲଗ୍ ଏକ୍ସପ୍ଲେନ୍ କରୁଛି। ହନୁମାନଙ୍କର ଗୋଟେ ମଣି ଅଛି, ଆପଣ ଦେଖିଲେ ଜାଣିବେ। ସେଟା ମୁଁ ଆଉ ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ମୁଁ ଖାଲି ଆପଣଙ୍କୁ ଏତିକି କହିବାକୁ ଆସିଛି, ସାଉଥ୍ ମୁଭିଜ୍ କେତେ ଆଗକୁ ଗଲାଣି ଦେଖନ୍ତୁ। ଆଦିପୁରୁଷ ଫିଲ୍ମ ଆସୁଛି, ଆପଣ ଜାଣିଛନ୍ତି। ତାର ଟିଜର ଦେଖନ୍ତୁ, ଟ୍ରେଲର ଦେଖନ୍ତୁ। ତାର ଭିଏଫଏକ୍ସ କଥା ଯଦି ହବା, ଫାଷ୍ଟ ଆମେ ବଜେଟ୍ କଥା ହେବା। ବଜେଟ୍ ତାର ବହୁତ ଅଧିକ। ଆଉ ଭିଏଫଏକ୍ସ ଦେଖନ୍ତୁ, ଭିଏଫଏକ୍ସରେ କିଛି କମି ଥିଲା, ଆପଣ ନିଜେ ଜାଣିଛନ୍ତି। ମୋତେ ଆଉ କିଛି ଏକ୍ସପ୍ଲେନ୍ କରିବା ଦରକାର ନାହିଁ। କିନ୍ତୁ ହନୁମାନର ଟିଜର ଦେଖନ୍ତୁ, ଆଉ ତାର ବଜେଟ୍ ବହୁତ କମ୍। ଆଦିପୁରୁଷକୁ ଯଦି କମ୍ପେୟାର କରିବା, ବହୁତ କମ୍। ପାଖାପାଖି 20 କୋଟି 30 କୋଟି ଭିତରେ ହେଇଥିବ ବୋଧେ, ମୁଁ ଯାହା ଭାବୁଛି। ମୁଁ ଠିକ୍ସେ ସର୍ଚ୍ଚ କରିନି, କିନ୍ତୁ ଭାବୁଛି 20 କୋଟି ଭିତରେ, 20-30 କୋଟି ଭିତରେ ହେଇଥିବ। କିନ୍ତୁ ୟା ଭିଏଫଏକ୍ସ ଯଦି ଆପଣ କମ୍ପେୟାର କରିବେ, ସତରେ ମାନେ ମୁଣ୍ଡ ଖରାପ ହେଇଯିବ। ଭିଏଫଏକ୍ସ ଏତେ ଚେଞ୍ଜେସ୍, ଭିଏଫଏକ୍ସ ଏତେ ଲେବୁଲର ହେଇଛି। ଫାଷ୍ଟ ସଟ୍ ଆସୁଛି ଗୋଟେ ନଦୀର, ତାପରେ ଆସୁଛି ବହୁତ ସାରା ଜିନିଷ, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରିବିନି, ଏତେ ଭଲ ହେଇଛି। ଆଉ ହେଲିକପ୍ଟରର ସଟ୍, ଯୋଉଟା ଗଦା ଧରିଛି ହିରୋ, ହିରୋର ସିନ୍ ଯାକ ଦେଖିବେ, ମୁଣ୍ଡ ଖରାପ। ଟିଜର ଯାଇକି ଦେଖନ୍ତୁ ଯଦି ଏପର୍ଯ୍ୟନ୍ତ ନ ଦେଖିଛନ୍ତି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ, କାରଣ ସବୁ ପ୍ରକାର ଫିଲ୍ମର ରିଭ୍ୟୁ ଆଉ ଟ୍ରେଲର ରିଭ୍ୟୁ, ଟିଜର ରିଭ୍ୟୁ ଯାହା ବି ଆସିବ, ହଲିଉଡ ମୁଭିଜ୍ ହଉ, ସାଉଥ୍ ମୁଭିଜ୍ ହଉ, ବଲିଉଡ ମୁଭିଜ୍ ହଉ, ଓଡ଼ିଆ ମୁଭି ହଉ, ସବୁ ପ୍ରକାର ଟିଜର, ଟ୍ରେଲର, ମୁଭି ସବୁଥର ରିଭ୍ୟୁ ଏଇ ଚ୍ୟାନେଲରେ ଆସିବ। ତ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଏବଂ କମେଣ୍ଟ କରିକି ଯିବେ ଆପଣଙ୍କୁ ହନୁମାନ ଟିଜର କେମିତି ଲାଗିଲା। ତ ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।